ଅନେକ ଲୋକ କହୁଛନ୍ତି ଯେ ଖ୍ରୀଷ୍ଟିଆନ ହେବା ପାଇଁ ଟଙ୍କା ଦିଆଯାଉଛି ବୋଲି, ଆପଣ କ'ଣ କହିବେ?
ନାଇଁ ଆଜ୍ଞା, ଏଇଟା ସବୁ ମିଛ କଥା।
କ'ଣ କହିବେ, ଖ୍ରୀଷ୍ଟିଆନ ହେବା ପାଇଁ ଟଙ୍କା ଦିଆଯାଉଛି ବୋଲି କହୁଛନ୍ତି?
ନାଇଁ ଆଜ୍ଞା, ସେଟା ସବୁ ମିଛ କଥା, ନାଇଁ।
ଦିଆଯାଉନି? ଆପଣ ଜାଣିଛନ୍ତି? ଟଙ୍କା ଦିଆଯାଉଛି?
ନାଇଁ ଆଜ୍ଞା, ସେମିତି ଏକା କହିବେ ଆଜ୍ଞା।
ସେହି ସିକପାଇ ଗାଁଟା କେମିତି ସିୟୋନ ନଗର ହେଇଛି, ତେବେ ଆସନ୍ତୁ ମୋ ସହିତ, ଆପଣ ସମସ୍ତ ବିଷୟ ଦେଖିପାରିବେ। ସେ ବିଲରୁ ସେମାନେ ପାଣି ଆଣି ପିଉଥିଲେ, ଏଇ ପ୍ରକାର କଥା ଆମେ ଶୁଣିବାକୁ ପାଇଥିଲୁ। ସେ ବିଲରୁ ପାଣି ସେମାନେ ପିଉଥିଲେ।
ଯୀଶୁଖ୍ରୀଷ୍ଟଙ୍କ ଧର୍ମ କଲ ତ ଆମେ ଆମ ସାହିରେ ରହିବାକୁ ହେବ ନାହିଁ। ତମେ ଯଦି ରହିକିରି ରହିଲେ ଆମ ଗାଁର ଡୁମା ଦାପ୍ଟା ଯାକ ସବୁ ପଳେଇ ଯାଉଛି ଆମେ।
ଖ୍ରୀଷ୍ଟିଆନ ଲୋକ ଅଛି ବୋଲି ସମସ୍ତ ଇଏ ଅନେକ ଜ୍ୱର ବେମାର ହେଇଯାଉଛି, ଦେବତା ଦୂତ ମାନେ ଉଡ଼ି ଯାଉଛି ବୋଲିକି।
ଖ୍ରୀଷ୍ଟିଆନ ଲୋକ ଥିଲେ ଜ୍ୱର ବେମାର ହଉଛି?
ହଁ, ଜ୍ୱର ବେମାର ହେଉଛି।
ଯୋଉ ପଥର ପୋତିଛୁ ସେଠି ତ ମୁଣ୍ଡିଆ ମାର। ମୁଁ କହିଲି, ମୁଁ ଜମାରୁ ମୁଣ୍ଡିଆ ମାରି ପାରିବି ନାହିଁ, ମୁଁ ସେଇଟା କରିପାରିବି ନାହିଁ। ଯଦି ମୁଁ କହିବି ବାଇବଲର ବିଷୟ ତମେ ମାନିବ, ତାହେଲେ ମୁଁ କରିବି ବୋଲେ ସେମାନେ କହିଲେ, ଆମେ ବାଇବଲର ବିଷୟ ମାନିପାରିବୁ। ମୁଁ କହିଲି।
ନମସ୍କାର, ପ୍ରେଜ୍ ଦ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ପ୍ରିୟର ଭାଇ ଓ ଭଉଣୀମାନେ, ଆପଣମାନେ ନିଶ୍ଚୟ ଗୋଟିଏ ଭିଡ଼ିଓ ଭାଇରାଲ ହେଇଥିବାର ଦେଖିଥିଲେ, ଯାହାକି ରାୟଗଡ଼ା ଡିଷ୍ଟ୍ରିକ୍ଟର ସିକରପାଇ ଜିପିର ସିକପାଇ ବୋଲି ଗୋଟେ ଗାଁ, ଯେଉଁ ଗାଁରେ କି କିଛି ଖ୍ରୀଷ୍ଟିଆନ ଲୋକମାନଙ୍କୁ ନିଜ ଗାଁରୁ ତଡ଼ି ଦିଆଯାଇଥିଲା ଏବଂ ସେମାନେ ବର୍ତ୍ତମାନ ମଧ୍ୟ ସେହି ନିଜ ଗାଁରୁ ଅଲଗା ହେଇ ଅଲଗା ଗୋଟିଏ ନିଜର ବଣ ଜଙ୍ଗଲ ଜାଗାରେ ଘର କରିକିରି ଅଛନ୍ତି। ଆଉ ସେମାନେ କେମିତି ଥିଲେ ତାହା ଆପଣମାନେ ଦେଖିଥିଲେ, କିନ୍ତୁ ବର୍ତ୍ତମାନ ସେମାନଙ୍କର ଅବସ୍ଥା କ'ଣ ଅଛି ଓ ସେହି ସିକପାଇ ଗାଁଟା କେମିତି ସିୟୋନ ନଗର ହେଇଛି, ତେବେ ଆସନ୍ତୁ ମୋ ସହିତ, ଆପଣ ସମସ୍ତ ବିଷୟ ଦେଖିପାରିବେ। କେଉଁ ପ୍ରକାର ଭାବରେ ସେମାନେ ଛୋଟ ଛୋଟ କୁଡ଼ିଆ କରିକି ଥିଲେ ଆଉ ପଲିଥିନ୍ ଘୋଡ଼େଇକି ଥିଲେ, ବର୍ତ୍ତମାନ ସେମାନଙ୍କର ଚେଞ୍ଜ ହେଇଯାଇଛି। ବାସ୍ତବରେ ମୁଁ ଚିହ୍ନି ପାରୁନଥିଲି, ଆଉ ସେମାନଙ୍କର ଘର ଦ୍ୱାର, ଗାଁ ଟୋଟାଲି ଚେଞ୍ଜ ହେଇଯାଇଛି। ଆସନ୍ତୁ, ମୋ ପଛେ ପଛରେ ଆସନ୍ତୁ ଆଉ ଦେଖିବେ। ସେମାନଙ୍କ ପାଇଁ ପିଇବା ପାଇଁ କୌଣସି ସୁବିଧା ନଥିଲା। ଏଇଠି ବିଲରୁ ସେମାନେ ପାଣି ଆଣି ପିଉଥିଲେ, ଏଇ ପ୍ରକାର କଥା ଆମେ ଶୁଣିବାକୁ ପାଇଥିଲୁ। ସେ ବିଲରୁ ପାଣି ସେମାନେ ପିଉଥିଲେ। ସେମାନଙ୍କ ପାଇଁ ନଳକୂଅ କରାହେଲା ଆଉ ପ୍ରଭୁଙ୍କର ଦାସମାନେ ନଳକୂଅ କଲେ। ସେ ବର୍ତ୍ତମାନ ସେ ନଳକୂଅ କଲା ପରେ ସୋଲାର ଟାଙ୍କି ମଧ୍ୟ ହେଲା। ସୋଲାର ଟାଙ୍କିରୁ ମଧ୍ୟ ସେମାନେ ପାଣି ପିଇବାକୁ ପାଉଛନ୍ତି, ଯାହାକି ବହୁତ ଗୌରବର କଥା। ପ୍ରତ୍ୟେକ ଲୋକମାନଙ୍କୁ ଗୋଟେ ଗୋଟେ କରି ପଚାରିବା ଆଉ ସେମାନେ ବାସ୍ତବରେ କ'ଣ ପାଇଁ ଏଇ ପ୍ରକାର ପରିସ୍ଥିତିକୁ ଆସିଲେ। ଆପଣଙ୍କ ନାଁ କ'ଣ?
କୁମଟି, ମୁଁ ଶିଖ ପାଇ କୁମଟି ତିଆକା।
ଆଚ୍ଛା।
ପୋଷ୍ଟ ଶିଖର ପାଇ, ବ୍ଲକ କେସିଙ୍ଗପୁର ବ୍ଲକ। ଯୀଶୁଖ୍ରୀଷ୍ଟଙ୍କ ଧର୍ମ କଲ ତ ଆମେ ଆମ ସାହିରେ ରହିବାକୁ ହେବ ନାହିଁ। ତମେ ଯଦି ରହିକିରି ରହିଲେ ଆମ ଗାଁର ଡୁମା ଦାପ୍ଟା ଯାକ ସବୁ ପଳେଇ ଯାଉଛି। ଆମେ ଯାହା ଆମେ ଜ୍ୱର ଦୁଃଖ ଏମିତି ହେଉଛି ବୋଲିକିନା କହିଦେଲେ କି ତାଙ୍କେ ଘର ଦୁଆର ସବୁ ତୋଡ଼ି ଦେଲାରୁ ଆମେ ଏଠିକି ଆମେ ମନରେ ନାହିଁ, ତାଙ୍କେ ତୋଡ଼ି ଦେଇକି ମାରାପିଟା କଲାରୁ ମୁଁ ଏଠିକି ଆସିଲି ସେତିକି।
ବର୍ତ୍ତମାନ କେମିତି ଅଛନ୍ତି ଏଠି?
ଏଠି ଆପଣ ଆସିକି ପ୍ରଭୁଙ୍କ ଦୟାରେ ଭଲରେ ଅଛନ୍ତି।
ଭଲରେ ଅଛନ୍ତି?
ହଁ।
ଏବେ ଯଦି ଆପଣ ସେ ଗାଁକୁ ଯିବେ, ସେମାନେ କ'ଣ କହୁଛନ୍ତି?
ଏବେ ଯଦି ସେ ଗାଁକୁ ଯିବା ପାଇଁ ବି ତାକୁ ତ ଏବେ ଯାଇ 2 ବର୍ଷ ହେଲାଣି ଖଣ୍ଡେ, 2 ବର୍ଷ ହେଇଗଲାଣି ଖଣ୍ଡେ ନାହିଁ, 2 ବର୍ଷ ଟୋଟାଲ ହେଇଗଲାଣି। ତାଙ୍କେ ଏବେ ଯାଇ ସେ ଗାଁକୁ ପାଦ ପକାଇବା ପାଇଁ ବି ଆମକୁ ଏଲାଉ କରୁନାହାନ୍ତି ଏବେ ଯାଇ।
ଆଚ୍ଛା, ଆହୁରି ପଚାରିବା। ଆପଣ ଏଠିକି ଆସିଲା ପରେ କେମିତି ଲାଗୁଛି? ବର୍ତ୍ତମାନ କେମିତି ଲାଗୁଛି?
ଏଠିକି ଆସିଲା ବେଳକୁ ଆମକୁ ଭଲ ଲାଗୁଛି ଆଜ୍ଞା।
ଆଗ ଏତେ ଦୁଃଖ କଷ୍ଟରେ ଥିଲେ, ଯୋଉ କୁଡ଼ିଆ ଝୁପଡ଼ି ଘର କରିକି ଥିଲେ, ସେତେବେଳେ କେତେ କଷ୍ଟ ଥିଲା, ଏବେ କେମିତି ଅଛି?
ଏବେ ଆଗରୁ ବହୁତ ଦୁଃଖରେ ପଡ଼ୁଥିଲା ଆଜ୍ଞା, ଏବେ ବହୁତ ଭଲରେ ଅଛି।
ଆଚ୍ଛା, ଆପଣ ନିଜ ପରିବାର ଲୋକମାନଙ୍କୁ ଛାଡ଼ି ଦେଇକରି ଏଇଠି ଅଛନ୍ତି, କେବେ କେବେ ମନେ ପଡୁଛି କି ନାହିଁ ଆପଣ ସେମାନଙ୍କୁ?
ବିଲକୁଲ ମନେ ପଡ଼ୁନାହିଁ ଆଜ୍ଞା। ଆମେ ଏବେ ଏଠି ଭଲରେ ଅଛି, ସେଠି ବେଳକୁ ଟିକେ ଶାନ୍ତିରେ ନଥିଲେ, ଏଠି ଭଲରେ ସମସ୍ତେ ମିଶିକି ଆମେ ଭଲରେ ଅଛନ୍ତି ଆଜ୍ଞା।
ଆପଣ କ'ଣ ପାଇଁ ପ୍ରଭୁଙ୍କୁ ଗ୍ରହଣ କଲେ?
ଆପଣ ଆମ ଘର ଦୁଆର ବେଶୀ ସିରେ ସିରେ ଆମେ ଦୁର୍ବଳ ଥିଲୁ ଆଜ୍ଞା। ସେଥିପାଇଁ ଆମେ ପ୍ରଭୁଙ୍କୁ ଆମର ଭାଇ ଏ କଟଲାଙ୍ଗ ସନ୍ନାକୁ ଦେଖିକରି ଏକା ତାର ପଛରେ ପ୍ରାର୍ଥନା କରନ୍ତୁ ବୋଲେ ଆମେ ଗଲୁ ସେ କଟଲାଙ୍ଗ ଗ୍ରାମରେ। ଆହୁରି ସେ ଦିନଠୁ ଆମେ ଆମର ଆଗଠୁ ଏ ଡୁମ୍ବା ଦାପ୍ତାଟି ମଧ୍ୟ ସେ କବାଡ଼ିକି କାଢ଼ିକରି ଆଇବାରୁ ସେତେବେଳେ ଆମେ ପୁରା ଦୁର୍ବଳ ହେଇ ଏ ଘର ପରିବାର ବି। ସେଥିପାଇଁ ଆମେ ପ୍ରାର୍ଥନା କଲକୁ ସେ ଦିନଠୁ ସୁସ୍ଥ ହେଲୁ। ସେଥିପାଇଁ ଆମେ ସବୁ ବିଶ୍ୱାସରେ ଅଛି।
ଆହୁରି ଆପଣ କ'ଣ ପାଇଁ ଆସିଲେ?
ଆଜ୍ଞା, ଆଉ ଆମେ ଯାହା ପ୍ରଭୁଙ୍କ ନିମନ୍ତେ ଆମେ କହୁଛୁ, କହିବି ଯେ ଆମେ ଏଟା ଆମ ଭାଇ ଏଠି ଅଛି, ଆସ ଆସ। ଏଟା ହେଉଛି ଆମେ ତିନି ଭାଇ। ଆଉ ଆମେ ତିନି ଭାଇ, ଆମର ଫ୍ୟାମିଲି ପରିବାର ସବୁ ଟୋଟାଲି ଅଛି ଆମର 13 ପରିବାର ଘର ଅଛି ସେଠି।
ସିକପାଇ ଗାଁରେ ବୋଲେ ସେତିକି ଆମର ପରିବାର ଭିତରେ ଆମେ ତିନି ଜଣ ଭାଇ ଆମେ ଅଛୁ। ଏଟା ଏମିତିକି ଆଗର ଯେ ପ୍ରଭୁକୁ ଆମେ ପାଇନଥିଲୁ, ଜାଣିନଥିଲୁ, ସେତେବେଳେ ଆମେ ବହୁତ ଅନେକ କଷ୍ଟ ଦୁଃଖ ବହୁତ ପ୍ରକାର ଆମେ ଏମିତି ଅବସ୍ଥାରେ ଥିଲୁ। ଆଉ ସେତେବେଳେ ଆମେ ଏମିତିକି ବହୁତ ଗୁରୁ ଗୁଣିଆ ପାଖରେ ବୁଲାଚାଲା କଲୁ। ଆମେ କ'ଣ କେମିତି ହେଲେ ଆମେ ଭଲ ରହିବା, ଭଲରେ ଆମେ ଏମିତି ଇଏ ହେବା ବୋଲିକି ଆମେ ଆମ ତିନି ଜଣ ଭାଇ ଏମିତି ମିଶିକି ବହୁତ କଷ୍ଟ ଦୁଃଖରେ ଆମେ କାନ୍ଦି କାନ୍ଦି ଏମିତି ଏମିତି ବୁଲୁଥିଲୁ। ଆଉ ଗୁରୁ ଗୁଣାକୁ ମଧ୍ୟ ରାତି ରାତି ଯାଇ କରିକି ଆମେ ଏମିତି ଆଣି କରିକି ପୂଜାପାତି କରୁଥିଲୁ। ଛେଲି ବୋଲେ ଛେଲି ଦେଉଥିଲୁ, ମେଣ୍ଢା ବୋଲେ ମେଣ୍ଢା, ଏମିତି ବହୁତ ପ୍ରକାର ଏମିତି ଇଏ କରୁଥିଲୁ। ତଥାପି ଆମେ ସୁସ୍ଥ ପାଇନଥିଲୁ। ତାପରେ ଆମେ କେମିତିକି ଏଟା ଏବେ ଯେଉଁ ଆମ ବଡ଼ ଭାଇନା କହିଲା, କଟଲାଙ୍ଗର ଭାଇମାନେ ଅଛନ୍ତି, ତାଙ୍କେ ପ୍ରଭୁକୁ ଜାଣିଥିଲେ। ସେମାନଙ୍କୁ ଆମେ ଯେ ଶୁଣିଥିଲୁ ତାଙ୍କ ବିଷୟ, ପ୍ରଭୁ ଏମିତି ତାଙ୍କ ପାଖରେ ଗଲେ ଭଲ ସୁସ୍ଥ ହେଉଛି ପୁଣି ବୋଲି ଆମେ କିଛି ଶୁଣିଥିଲୁ। ସେଥିରୁ ଆମେ ଆଉ ଏତିକି ଆମେ ଖର୍ଚ୍ଚ ଏମିତି କଷ୍ଟ ପାଇକି ରହିବା, ଏମିତି ପଇସା ପତ୍ର କେତେ କେତେ ଖର୍ଚ୍ଚ କରିବା, ଏମିତି ବୁଲିବା, ଆମେ ଏତିକି ରାସ୍ତାରେ ଆଉ ନ ଗଲେ ତ ଆମେ ମରିଯିବା, କିଏ ହେଲେ କିଏ ଜଣେ ମରିଯିବା ବୋଲିକି ଆମେ ଆଉ ଏମିତି ସେ ପ୍ରଭୁଙ୍କ ନିକଟକୁ ଆମେ ଯେତେବେଳେ ଆମେ ଗଲୁ, ଏଠୁ ଆମେ ବହୁତ ଭଲ ସୁଖ ଶାନ୍ତିରେ ଆମ ପରିବାର ସମସ୍ତ ଶାନ୍ତିରେ ଅଛୁ ଏବେ। ଆଉ ସେଥିପାଇଁ ଯେ ଆମେ କହୁଛୁ କି ପ୍ରଭୁଙ୍କ ଦୟା ଅନୁଗ୍ରହରେ ପ୍ରଭୁଙ୍କ ସହିତ ଏକା ଆମେ ଲାଗି ରହିବୁ। ଆଉ ଯାହା ହେଲେ ମଧ୍ୟ ପ୍ରଭୁ ଆମମାନଙ୍କ ସହିତ।
ଅନେକ ଲୋକ କହୁଛନ୍ତି ଯେ ଖ୍ରୀଷ୍ଟିଆନ ହେବା ପାଇଁ ଟଙ୍କା ଦିଆଯାଉଛି ବୋଲି, ଆପଣ କ'ଣ କହିବେ?
ନାଇଁ ଆଜ୍ଞା, ଏଇଟା ସବୁ ମିଛ କଥା, ଏଇଟା ଏମିତି କିଛି ନାହିଁ। ଆଉ ଯେମାନେ କହୁଛନ୍ତି ସେମାନଙ୍କୁ ତାଙ୍କେ ପାଇଥିବେ, ତେଣୁ ସେମାନେ କହୁଛନ୍ତି। ଏହା ଖ୍ରୀଷ୍ଟିଆନ ଧର୍ମ ଇଏରେ କିଛି ପଇସା।
ଆଚ୍ଛା, ଆପଣ କ'ଣ କହିବେ, ଖ୍ରୀଷ୍ଟିଆନ ହେବା ପାଇଁ ଟଙ୍କା ଦିଆଯାଉଛି ବୋଲି କହୁଛନ୍ତି?
ନାଇଁ ଆଜ୍ଞା, ସେଟା ସବୁ ମିଛ କଥା, ନାଇଁ।
ଦିଆଯାଉନି? ଆପଣ ଜାଣିଛନ୍ତି? ଟଙ୍କା ଦିଆଯାଉଛି?
ନାଇଁ ଆଜ୍ଞା, ସେମିତି ଏକା କହିବେ ଆଜ୍ଞା ଲୋକମାନେ।
ଏବେ ଯୋଉ ଆପଣ ଏଠିକି ଆସିଲା ପରେ କେତେ ପରିବର୍ତ୍ତନ ଆସିଛି? ଆଗରୁ ଆପଣ ଯୋଉ ଥିଲେ, ବର୍ତ୍ତମାନ କେତେ ଖୁସିରେ ଅଛନ୍ତି ଆପଣ?
ଆଜ୍ଞା, ବହୁତ ଖୁସିରେ ଅଛୁ ଆଜ୍ଞା।
9 10ରୁ ବହୁତ ସେଠି ଟିକେ ତାଡ଼ନା କଲେ। 3 ବର୍ଷ ପର୍ଯ୍ୟନ୍ତ ଆମମାନଙ୍କୁ ପାଣି ଦେଲା ନାହିଁ କି ଗାଁର ଏମିତି ଏମିତି ତୁମେ ମାନେ ଖ୍ରୀଷ୍ଟିଆନ ଲୋକ ଅଛି ବୋଲି ସମସ୍ତ ଇଏ ଅନେକ ଜ୍ୱର ବେମାର ହେଇଯାଉଛି, ଦେବତା ଦୂତ ମାନେ ଉଡ଼ି ଯାଉଛି ବୋଲିକି।
ଖ୍ରୀଷ୍ଟିଆନ ଲୋକ ଥିଲେ ଜ୍ୱର ବେମାର ହଉଛି?
ହଁ, ଜ୍ୱର ବେମାର ହେଉଛି, ଶୈତାନ ବି ଉଡ଼ି ଯାଉଛି ବୋଲିକି କହିକି ଆମକୁ ନିନ୍ଦା କରିକି ଅନେକ 3 ବର୍ଷ ପର୍ଯ୍ୟନ୍ତ ପାଣି ଦେଲା ନାହିଁ। 3 ବର୍ଷ ପର୍ଯ୍ୟନ୍ତ ପାଣି ଦେଲା ନାହିଁ ବୋଲିକି ଆମେ କୁଆଁ କରି, ଗୋଟେ କୁଆଁ କରିକି ଖାଉଥିଲୁ। ସେ କୁଆଁରେ ହଗି ଦେବାର ଯେ ମୁତି ଦେବାର, ସେଠି ସେ କୁଆଁଟା ପାଣି କାଢ଼ିକି ଆର୍ ନୂଆ ଆଣିକି ଏ କଲା ବେଳକୁ ସେ
ଆଚ୍ଛା, ଚୁଆ ଶୁଣନ୍ତୁ, ଚୁଆରେ ହଗି ଦେଉଥିଲେ, ମୁତି ଦେଉଥିଲେ, ତଥାପି ଏମାନେ ପ୍ରଭୁଙ୍କୁ ଛାଡ଼ି ନାହାନ୍ତି। ଆଉ ଏମାନଙ୍କୁ ଟଙ୍କା ଦେଲେ ଏମାନେ କନଭର୍ଟ ହେଇଯିବେ, ଏ କଥା ଆପଣ କେତେ ବିଶ୍ୱାସ କରୁଛନ୍ତି? ଦେଖନ୍ତୁ, ଚୁଆରେ ଯାଇକି ହଗି ଦିଆଯାଉଥିଲା, ମୁତି ଦିଆଯାଉଥିଲା, ତଥାପି ଯୀଶୁ ଖ୍ରୀଷ୍ଟଙ୍କୁ ଛାଡ଼ି ନଥିଲେ। ଆଉ ଅନେକ ଲୋକ କହୁଛନ୍ତି ଟଙ୍କା ଦେଇ କନଭର୍ଟ କରାଯାଉଛି ବୋଲି, କୁହନ୍ତୁ।
ଆଜ୍ଞା, ସେ ହୁଆ ସେ କୁଆଁଟା ଏମିତି ଏମିତି କଲାକୁ ସେ କୁଆଁଟା ଆମେ ନିଜେ ତାଙ୍କ ଅଲଗା କାଢ଼ିକି ଆଉ ପାଣି ଆଣିକି ଆମେ ଖାଉଥିଲୁ। ତାପରେ ତାଙ୍କେ କ'ଣ କଲେ, ସେ ଗାଁର ଲୋକ ବୋରିଂ ଆରି ବୋରିଂ ଶୁଖିଗଲା ବୋଲିକୁ ଆସ୍ତେ ଆସ୍ତେ ଆମକୁ 2 ବର୍ଷ ଆଉ ଥରେ ମିଶିଲେ। 2 ବର୍ଷ ମିଶିକି ଆଉ ଥରେ ଆରମ୍ଭ କଲେ। ସେ ବାଇର ନରି ବାଇର ଜଣଙ୍କର ବିବାହ କାର୍ଯ୍ୟ ଥିଲା, ସେ ଜାଗାରେ ଆମକୁ ଆଉ ଥରେ ଆରମ୍ଭ କରିକି ଖ୍ରୀଷ୍ଟିଆନମାନଙ୍କୁ ଏଠି ବିବାହ ହେବାକୁ ଦେବୁ ନାହିଁ, ଯେଉଁଠି ତୁମର ଖ୍ରୀଷ୍ଟିଆନ ମଣ୍ଡଳ ଅଛି, ଯେଉଁ ଖ୍ରୀଷ୍ଟିଆନ ଏରିଆ ଅଛି, ସେ ଜାଗା ଯାଇକରି ତୁମେ ବାହା ହୁଅନ୍ତୁ ବୋଲିକି ସେଠି ବହୁତ ତାଡ଼ନା କରିକି ଆମକୁ ମାରାପିଟା କଲେ। ମାରାପିଟା କରିକି ଆର୍ କ'ଣ କଲେ ହେବ ବୋଲିକି ତାର ସେ ତିରିର ସେ କଟଲାଙ୍ଗ ଗ୍ରାମକରେ ହେଲେ ଭୋଜି, ଆମ ଗାଁକୁ ଭୋଜି କିଛି ହେଲା ନାହିଁ। ହଉ, ଭୋଜି ଟିକେ ଚଟିଆ ଭୋଜି ହେଲେ କରିବା ବୋଲି ଚାହିଁଲି, ସେ ଚଟିଆ ଭୋଜି କରିବା ପାଇଁ ବି ଦେଲେ ନାହିଁ। ରାତି ରାତି ତାଙ୍କେ କ'ଣ କଲେ, ରାତି ମଟର ମେସିନ୍ କାଢ଼ିଦେଲେ। ତାପରେ ସିଏ କୁଆଁଟା ମାଟି ତାପରେ ପତ୍ର ଫିଙ୍ଗିଦେଲେ। ତାପରେ ବୋରିଂକି କାଟିଦେଲେ, ଚେନ୍ କାଟିଦେଲେ। ଏମିତି ଝିଅକୁ ସେ ବୋରିଂର ପାଣି ଆଣିବା ପାଇଁ ଯାଇଥିବା ଝିଅକୁ ଏମିତି ଏମିତି 2 ନମ୍ବର ବାସ ଅଭଦ୍ର ବାସ କରିକି ତାଙ୍କେ କହିଲାକୁ ସେ କାନ୍ଦି କାନ୍ଦି ପଳାଇଲେ, ଭାଇନା ଏମିତି ଏମିତି କରୁଛନ୍ତି ବୋଲି ତାଙ୍କୁ କହିଲାକୁ ଏମିତି କହିକି ତାଙ୍କେ ଆଇଲେ। ଏମିତିକି ଆମର ଶିଖ ପାଇକି ଆମକୁ।
ଏଇଟା ଏଠିକି ଆସିବା ପୂର୍ବରୁ ଏମିତି ହେଇଛି?
ନା, ଏଠିକି ଆସିବା ପୂର୍ବରୁ।
ଏଠିକି ଆସିଲା ପରେ କ'ଣ କ'ଣ ହେଲା?
ଏଠିକି ଆସିଲା ପରେ କିଛି ହେଉନାହିଁ ଆଜ୍ଞା। ପ୍ରଭୁଙ୍କ ଦୟାରେ ଏଠି ଆସିଲା ବେଳକୁ ଆମେ ଭଲରେ ଅଛି।
ନାଇଁ, ଫାଷ୍ଟ ଯୋଉ ଆପଣ ଆସିଲେ ସେତେବେଳେ କ'ଣ କ'ଣ ହଉଥିଲା, କେତେ କଷ୍ଟ ଥିଲେ?
ସେଟା ଆମ ବହୁତ ଦୁଃଖରେ ଅଛି ଆଜ୍ଞା। କିଛି ଏଠି ଆମେ ଗଡ଼େଇବା ପାଇଁ କିଛି ଜୋରି ନଥିଲା କି କିଛି ନଥିଲା। ଏଠି କିଛି ନଥାଇକରି ଆମେ ଟିକେ ଗୋଟେ ପାଞ୍ଚଟି ପରିବାର ଗୋଟେ କୁଡ଼ିଆ କରିକି ଏଠି ଆମେ ରହୁଥିଲି।
ଏଇଟା ନଳକୂଅ ଯୋଉ କରିଦେଇଛନ୍ତି, କିଏ କରୁଛନ୍ତି ଏଇଟା?
ଏଇଟା ନଳକୂଅ କରୁଛନ୍ତି ଆମର ଯେ ପ୍ରଭୁଙ୍କ ବିଶ୍ୱାସ ମାନଙ୍କ ଭାଇମାନଙ୍କ ଆମର ନଳକୂଅ କରୁଛନ୍ତି। କେହେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଗ୍ଲାସ୍ ପାଣି ବି ଏଠି ଯୋଗାଇ ନାହାନ୍ତି।
ଆଚ୍ଛା, ଗଭର୍ଣ୍ଣମେଣ୍ଟ ଏମାନଙ୍କୁ ପୁରା ଛାଡ଼ି ଦେଇଛି। ଆଉ ଏମାନେ କ'ଣ ହଉଛନ୍ତି, କେମିତି ରହୁଛନ୍ତି, ରୁହନ୍ତୁ।
ଆରେ, ଗଭର୍ଣ୍ଣମେଣ୍ଟ କ'ଣ କହିଲା ଆପଣ କୋଉଠି ରହିବା ପାଇଁ ଗଭର୍ଣ୍ଣମେଣ୍ଟ କହିଲା ଆପଣ?
ଗଭର୍ଣ୍ଣମେଣ୍ଟ କହିଲେ ତ ଆଜ୍ଞା, ଏଠି ବି ରଖିବାକୁ ଦେଲା ନାହିଁ କି ସେଠି ବି ନେବାକୁ, ଚାଲ ତୁମ ଗାଁକୁ କାହିଁକି ରଖିବେ ନାହିଁ ବୋଲି କହିଲେ। ଏଠି ବି ସେଠି ବି ନେଇକରି ସେଠି ଗଲେ, ସେଠି କହିଦେବାର ସେଠି ସେ ତାର ମୋର ମୁଁ କିଛି କରୁନାହିଁ ବୋଲି ସେ ଗାଁ ଲୋକ କହିଲେ। ତାପରେ ସେ ମାନେ ଅଳ୍ପ ଟିକେ ସାଇଡ଼୍ ହେଲେ ବହୁତ ତାଙ୍କାରେ ହଁ ମାରିଦେବା, ପିଟିଦେବା ଏମିତି କରିକି ତାଙ୍କେ କହିଲେ। ସୁଖ ଶାନ୍ତିରେ ଏଠି ଅଛି। ସେଠି ଥିଲାବେଳକୁ ବହୁତ ଦୁଃଖ। ଦିନେ ହେଲେ ସକାଳ ପାଇଲେ, ସନ୍ଧ୍ୟା ପାଇଲେ ମଦ ପିଇକି ଏଟା ଆସି ସେଟା ଆସି ଏଟା ଆସିକରି କହୁଥିଲେ। ଏଠି ଆମେ ଆରାମରେ ଖୁସିରେ ସମସ୍ତ ଭାଇମାନଙ୍କୁ ମିଶିକି ଆମେ ପ୍ରାର୍ଥନା ଆରାଧନା କରି ସମସ୍ତ ଆନନ୍ଦରେ ଅଛି ଆଜ୍ଞା।
ଆଚ୍ଛା, ଏଇଟା ଗାଁଟା ଆପଣ ସିକୋପାଇରୁ ସିଓନ ନଗର ବୋଲି ରଖିଲେ ବୋଲି ଶୁଣୁଥିଲୁ।
ହଁ, ଏଇଟା ସିକ ପାଇଁ ନା ଆଜ୍ଞା, ବେଶ ସିଓନ ନଗର ବୋଲିକି ଆମେ ରଖିଲେ ଆଜ୍ଞା।
ପ୍ରେଜ୍ ଦ ଲର୍ଡ। ଆଉ ମା ମାନଙ୍କ ଭିତରେ ଆମେ ପଚାରିବା। ମା, ଆପଣଙ୍କ ନାଁ କ'ଣ?
ମୋର ନାଁ ସୁଜାତା ତିଆକା। ମୋର ଗ୍ରାମ ହେଲା କଟଲାଙ୍ଗ, ଆଉ ମୋର ବ୍ଲକ ହେଲା କେସିଙ୍ଗପୁର, ପଞ୍ଚାୟତ ହେଲା ଶିଖରପାଇ।
ସେଇ ଗାଁରେ ଯୋଉ ଆପଣ ଥିଲେ, ଏଠିକି ଆସିଲା ପରେ କେତେ ଭଲ ଲାଗୁଛି?
ସେଠି ଜଣଙ୍କର ଅଧୀନସ୍ଥ, ଅର୍ଥାତ ଗାଁର ଭଦ୍ର ବ୍ୟକ୍ତିମାନଙ୍କ ଅଧୀନସ୍ଥ, ତାଙ୍କର ଯାହା ଇଚ୍ଛା, ଯେଉଁ ନିୟମ ତାଙ୍କର ପରମ୍ପରା ଚାଲୁଥିଲା, ସେ ଅନୁସାରେ ସେମାନେ ଆମକୁ ଚଲାଉଥିଲେ ଆଜ୍ଞା। ଆଉ ତାଙ୍କର ନିୟମ ଯଦି ଆମେ ମାନୁନୁ ବୋଲେ ସେମାନେ ବହୁତ କଥା କହୁଥିଲେ। ହେଲେ ତାଙ୍କର ବୋଲେ ଯେଉଁ ଆଗରୁକା ଦେବତାମାନଙ୍କୁ ସେବା କରି ଆସନ୍ତି ଗାଁର ଭଦ୍ର ବ୍ୟକ୍ତିମାନେ, ସେ ଅନୁସାରେ ଗାଁର ଗ୍ରାମବାସୀମାନଙ୍କୁ ସେମାନେ ଚଲାନ୍ତି ତାଙ୍କର ଇଚ୍ଛା ଅନୁସାରେ।
କ'ଣ କ'ଣ ନିୟମ?
ତାଙ୍କର ଆଦର୍ଶର ଗ୍ରାମବାସୀମାନେ ଯାହା କରିବେ, ମୁଖ୍ୟ ବ୍ୟକ୍ତି ଯାହା କରିବେ, ସେ ଅନୁସାରେ ସେମାନେ କରନ୍ତି ଗାଁ ବାସିନ୍ଦାମାନେ।
ଇଚ୍ଛା ନଥିଲେ ଯଦି ଆପଣ ସେମାନଙ୍କ ଇଚ୍ଛା ଅନୁସାରେ ଚାଲିବେନି, ତାହେଲେ କ'ଣ କ'ଣ ହଉଥିଲା, କ'ଣ କ'ଣ?
ଯଦି ସେ ଅନୁସାରେ ଆମେ ଚାଲିବୁ ନାହିଁ, ତେବେ ଆମେ ଗାଁରୁ ବିତାଡ଼ିତ କରିଦେବୁ, ତାପରେ ଆମକୁ ମାଡ଼ ମାରିଦେନି ଏପରି ବି କହିଲେ। ଆଉ ଆମେ ଏଇଠୁ ଆସିବା ପୂର୍ବରୁ ଆମକୁ କ'ଣ ବୋଲେ ଆଜ୍ଞା, ଡିକନ ଭାଇର ଯେଉଁ ତାଙ୍କର ଭୋଜି ଥିଲା, ତାଙ୍କର ମିସେସ୍ ପାଇଁ ଭୋଜି ପାଣି ଦିଆ ହେଇନଥିଲା, ତ ସେ ଭୋଜି ପାଇଁ ତାଙ୍କେ କିଛି ଆୟୋଜନ କଲେ ଆଉ ତାଙ୍କର ଅତିଥିମାନଙ୍କୁ ମଧ୍ୟ ସେମାନେ ଆହ୍ୱାନ କରିଥିଲେ ଡିକନ ଭାଇ। ତାପରେ ସେଠି ଯେଉଁ ଭୋଜି ପାଇଁ ବୋଲି ତାଙ୍କେ ଠିକ୍ କରିଥିଲେ, ସେଟା ହେଇପାରିଲା ନାହିଁ ଡିକନ ଭାଇଙ୍କର ଗାଁ ଗ୍ରାମରେ। ସେଥିପାଇଁ ତାଙ୍କର ମିସେସ୍ ଆମ ଗାଁର କଟଲାଙ୍ଗର, ସେଠି ଭୋଜି ପାଣି ହେଲା, ସେଟା ଶାନ୍ତିରେ ହେଲା, କିନ୍ତୁ ତାଙ୍କର ଡିକନ ଭାଇ ଗାଁରେ ହେଇପାରିଲା ନାହିଁ। ଏମାନଙ୍କୁ ଫାଷ୍ଟ ବାହାର କରିଦେଲେ ସିକପାଇର ଭାଇମାନଙ୍କୁ ତାଡ଼ନା କରିକି। ତା ପରବର୍ତ୍ତୀ ସମୟରେ ଆମମାନଙ୍କୁ ସେମାନେ ତ ରହିଲେ ନାହିଁ, ଗାଁ ଛାଡ଼ି ଦେଇକି ପଳେଇ ଯାଆନ୍ତୁ ବୋଲିକି ସେମାନଙ୍କୁ ବାହାର କରିଦେଲେ। ତାପରେ ନେକ୍ସଟ ଟାଇମ୍ରେ ଆମକୁ ବାହାର କରିଦେଲେ କଟଲାଙ୍ଗାର ଲୋକମାନେ। ହେଲେ ଏମାନେ ଯିବେ ନାହିଁ ବୋଲିକି ଅଧ ରାତିରେ ଆସିଲେ, ଆଉ ଯେଉଁ ସମୟରେ କି କିଏ କୁଆଡ଼କୁ ଯାଇପାରିବେ ନାହିଁ, ସେମିତି ଘନ ଅନ୍ଧାର ଆଉ ପୁରା ଝଡ଼ ବର୍ଷା ହେଉଛି। ସେତେବେଳକୁ ମୋର ସ୍ୱାମୀ ଥିଲେ, ତାପରେ ମୋର ଦେଢ଼ ଶ୍ୱଶୁର ଥିଲେ, ଘର ଭିତରେ ଥିଲେ ଶ୍ୱଶୁର, ଦେଢ଼ ଶ୍ୱଶୁର। ଆଉ ସେମାନେ ତାଙ୍କୁ ବାଡ଼େଇବା ପାଇଁ ବୋଲି ଆଉ ହାତରେ ଟର୍ଚ୍ଚ ଲାଇଟ୍ ବାଡ଼ି ଧରିକି ଆସିଲେ। ତେବେ କହିଲେ, ଆମକୁ ଦେଖେଇ ଦିଅ ମା ମାନେ, ଆମେ କୁଆଡ଼େ ଯିବୁ ଦୁଇ ଯା ପିଲା ଛୁଆକୁ ଧରିକି? ରାତିରେ କରେଣ୍ଟ ନାହିଁ, ସେଦିନ ବର୍ଷା ପବନରେ କରେଣ୍ଟ ପଳେଇଛି। ହେଲେ ଦୁଇ ଭାଇ ବାହାରିକି ପଳାଇଲେ, ଆମେ କୁଆଡ଼େ ଯିବୁ, ଶାଶୁ ଶ୍ୱଶୁର ଆମେ ଏମିତି ହେଇକି ଚାରି ପ୍ରାଣୀ ଘରେ ରହିଲୁ, ଆଉ ଜିଆରୀ ପୁତ୍ରା ଏମିତି ହେଇକି। ତାପରେ ପରେ ଆମକୁ ମିଟିଂ କଲେ। ଯେଉଁ ମିଟିଂ ସେମାନେ ଗାଁ ବାସିନ୍ଦା ମାନେ ରଖୁଥିଲେ, ରାତି 11ଟା 12ଟା ବେଳକୁ ହିଁ ତାଙ୍କ ଟାଇମ୍ ଦେଉଥିଲେ ରାତିରେ, ଆଉ ଅନ୍ୟ ଟାଇମ୍ରେ ସେମାନେ ଆହୁରି ମିଟିଂ ପାଇଁ ରଖିଲେ ନାହିଁ। ସେମିତି ହେଇକି ଆମକୁ ବେଶ ହଇରାଣ କରିଦେଲେ। ତାଙ୍କର ଯେଉଁ ମାଣ୍ଡିଆରାଣୀ ପୂଜା ବୋଲି ଅଛି ଗାଁରେ, ଆମର ଏପଟ ନିୟମ, ହେଲେ ସେଇ ସମୟରେ ଆମକୁ ମାରାପିଟା ବି କରିଦେଲେ ମା ମାନଙ୍କୁ, ଏ ମାକୁ ଆର୍ ମୋତେ ଏମିତି ମାରିଲେ। ହେଲେ ବି ଆମେ କିଛି କହିପାରୁନାହିଁ। ସେଦିନ ଓଏସ୍ ମ୍ୟାଡ଼ାମ୍ ଆସିଷ୍ଟାଣ୍ଟ ଆସିଥିଲେ। ମୁଁ କହିଲି ଆଜ୍ଞାଙ୍କୁ ଆଗରୁ, ଆଜ୍ଞା ଏମିତି ଲୋକମାନେ ଶୁଣନ୍ତି ନାହିଁ ସେମାନେ ବୋଲି
ମା ମାନଙ୍କୁ କିଏ ମାରୁଥିଲା? ପୁଅ ମାନେ?
ଲେଡିସ୍ ମାନେ।
ଲେଡିସ୍ ମାନେ ମାରୁଥିଲେ?
ହଁ, ଲେଡିସ୍ ମାନେ। ସେମାନେ କହିଲେ, ତମେ ଦେବ ଯେଉଁ ପଥର ପୋତିଛୁ ସେଠି ତ ମୁଣ୍ଡିଆ ମାର। ମୁଁ କହିଲି, ମୁଁ ଜମାରୁ ମୁଁ ମୁଣ୍ଡିଆ ମାରି ପାରିବି ନାହିଁ, ମୁଁ ସେଇଟା କରିପାରିବି ନାହିଁ। ଯଦି ମୁଁ କହିବି ବାଇବଲର ବିଷୟ ତମେ ମାନିବ, ତାହେଲେ ମୁଁ କରିବି ବୋଲେ। ସେମାନେ କହିଲେ, ଆମେ ବାଇବଲର ବିଷୟ ମାନିପାରିବୁ। ମୁଁ କହିଲି, ମୁଁ ବି ସେସବୁ ମୁଁ କରିପାରିବି ନାହିଁ, ତମେ ଯାହା କଲେ କର, ମୋର ଶରୀରକୁ ବଧ କରିବି କିନ୍ତୁ ଆତ୍ମାକୁ କିଛି କରିପାରିବୁନି, ସେଥିପାଇଁ ମୁଁ ସେସବୁ କରିପାରିବି ନାହିଁ ବୋଲାରୁ ମୋତେ ବି ମାରିଲେ। ତାପରେ ଏ ମାଆକୁ ମଧ୍ୟ ତାଙ୍କୁ ବି ମାଡ଼ ମାରିଲେ। ଏମିତି ଦୁଇ ଜଣଙ୍କୁ ମାଡ଼ ହେଲା। ଆଉ ସେଦିନ ଆମକୁ ସାର୍ କହିଲେ, ସେ ଓଏସ୍ ମ୍ୟାଡ଼ାମ୍ ଆସିଷ୍ଟାଣ୍ଟ କହିଲେ, ଆଉ ତମେ ରହିପାରିବ ନାହିଁ, ତମେ ଯାଅ, ସେ ଡିକନ ଭାଇ ଜୁଟି ଅଛନ୍ତି ସେ କ୍ୟାମ୍ପସରେ ପଳ ବୋଲି କହିଲେ। ତାପରେ ଆଉ କ'ଣ କରୁ, ବାଧ୍ୟ ହେଇକି ଏଠି ପଳେଇ ଆସିଲୁ। ସେଠି ଆଉ ରହିବାକୁ ଦେଲେ ନାହିଁ। ହେଲେ
ଆଚ୍ଛା, ସେ ଆପଣ ତ ସେଠୁ ଯାହା ହେଲା ସେ ଗାଁରେ ହେଲା। ବର୍ତ୍ତମାନ ଏଠିକି ଆସିଲା ପରେ ଆପଣମାନେ ତାଙ୍କକୁ ଯୋଉ ଆପଣଙ୍କର ସେଇ ଗାଁରେ ପୂର୍ବ ଗାଁର ଲୋକମାନଙ୍କ ସହିତ ଭେଟ ହେଲେ ସେମାନେ କ'ଣ କହୁଛନ୍ତି?
ହଁ, ଏବେ ଭେଟ ବାଟ ହେଲେ ସେମାନେ କଥାବାର୍ତ୍ତା ହେଉଛନ୍ତି ଆଜ୍ଞା। ହଉ, ସେମାନେ ଜାଣିନାହାନ୍ତି ପ୍ରଭୁଙ୍କୁ, ଯାହା କରନ୍ତୁ, ଆମେ ତ ସେମିତି ଆଉ ବିରୋଧ ହେଇ ରହିବା ଭଲ ନାହିଁ। ଆମେ କ୍ଷମା ଦେବା, ତାଙ୍କ ସାଙ୍ଗରେ ମିଶିବା। ସେ ଅନୁସାରେ ଆମେ ବାକ୍ୟ ଅନୁସାରେ ତାଙ୍କ ସାଙ୍ଗରେ ମିଶି କଥାବାର୍ତ୍ତା ସବୁ କିଛି କରୁଛୁ, କଥା ହେଉଛନ୍ତି ସେମାନେ ମିଶି କି। ଆଉ ସେମାନେ ପ୍ରଭୁ ବିରୋଧକୁ ଯାଉଛନ୍ତି ବୋଲେ ଆମେ ସେ ପ୍ରକାର କରିବା ନାହିଁ ନା, ସେମାନଙ୍କୁ କ୍ଷମା ଦେଇ ଆମେ ତାଙ୍କ ସାଙ୍ଗରେ
ସେମାନେ ଯଦି କୌଣସି ଅସୁବିଧାରେ ଥିବେ, ସେମାନଙ୍କୁ ଆପଣ ସାହାଯ୍ୟ କରିବା ଦରକାର। ସେମାନଙ୍କୁ ଆପଣ ହିଂସା ହେବା ଏ ପ୍ରକାର ମନୋଭାବ କେବେ ବି ରଖିବା କଥା ନୁହେଁ। ସେମିତି ରଖିବା ପାଇଁ ଚେଷ୍ଟା କରନ୍ତୁ ନାହିଁ।
ନାଇଁ ଆଜ୍ଞା, ଆମେ ଯଦି ସେମିତି ରଖିଥାନ୍ତା ବୋଲେ ଆଜିକୁ ଆରି 2 ବର୍ଷ ହେଲା ଆମେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇନଥାନ୍ତୁ।
ଏଇଟା ହେଲା ଖ୍ରୀଷ୍ଟିଆନ ଲୋକମାନଙ୍କର ସ୍ୱଭାବ ଯେ ସେମାନେ କେବେ ଶତ୍ରୁକୁ ଆଉ ପ୍ରତିଶୋଧ ନିଅନ୍ତି ନାହିଁ, ସେମାନେ ଶତ୍ରୁକୁ ପ୍ରେମ କରନ୍ତି। ଆଉ ଆଜି ଆପଣମାନେ ଦେଖୁଛନ୍ତି କେମିତି ପରିବେଶ ବଦଳିଗଲା। ଆଉ ବର୍ତ୍ତମାନ ପ୍ରଭୁଙ୍କ ଅନୁଗ୍ରହରେ ସିକପାଇ ମାନେ ସିଓନ ନଗର ଗାଁଟି ବହୁତ ଭଲ ଭାବରେ ଅଛି।